ସମସ୍ତଙ୍କୁ ନୁଆଁଖାଇ ଜୁହାର, ନୁଆଁଖାଇ ଜୁହାର, ନୁଆଁଖାଇ ଜୁହାର। ଆମର ଗୋଡ଼ଭଗା ଅଞ୍ଚଳ ଲାଗି ଗୌରବର ବିଷୟ କି ବିଗତ 18 ବରଷ ହେଲାନ ନାଗରିକ କମିଟି ଗୋଡ଼ଭଗା ତରଫରୁ ପ୍ରତିବର୍ଷ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଏସି।
ଆମର ଗୋଟେ ଅଭାବଟେ ରହିଯାଇଛି, ଯେନ୍ଟାକି 18 ବର୍ଷ ହେଲା ଆମର ନାଗରିକ କମିଟିର ଗୋଟେ ଜାଗାଟେ ଆର୍ ଗୋଟେ ଅଫିସଟେ ଲାଗି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜିକା ଆମେ ଆମର ବିଧାୟକ ମହାଶୟଙ୍କୁ ପାଇଛୁ, ସାଂସଦ ମହାଶୟଙ୍କୁ ପାଇଛୁ, ତାପରେ ଆମ ପୂର୍ବତନ ସାଂସଦ ମୁଖ୍ୟ ବକ୍ତାଙ୍କୁ ପାଇଛୁ। କେନ୍ତା ହିସାବରେ ସେଟା ହେଇପାରବା ଆର୍ କେନ୍ ହିସାବ କଲେ ଆମର ଉଦ୍ୟମରେ ଆମେ ସକ୍ସେସ୍ ହେବୁ, ସେଥିର୍ଲାଗି ସେମାନଙ୍କୁ ମୁଁ ନାଗରିକ କମିଟି ତରଫରୁ ଅନୁରୋଧ କରୁଛି।
ନୂଆଖାଇ ସୂଚନା ଦେଉଛେ ଯେ ଆମେ କୃତଜ୍ଞତା, ଯେନ୍ଟାକି ଆମେ ଅନେକ ସମୟରେ ଭୁଲି ଯାଏସୁଁ, ଯେ ଆମେ ଭାବସୁଁ ଯେ ଆମେ ସବୁଦିନ କ୍ଷମତା ରହମା, ଆମକୁ କେହି ହଟାଇ ନାଇଁ ପାରନ୍, ଆମେ ଯାହା କର୍ମା ତାହା ହେବା, ନାଇଁ ହେଇପାରେ। ସବୁଠୁ ମୁଖ୍ୟ ହେଉଛନ୍ ଆମର ଲୋକ, ଆମର ଭୋଟର୍ସ, ବିଶେଷ କରିକି ଆମେ ଚାଷୀମାନେ। ଚାଷୀମାନେ ହେଉଛନ୍ ମୁଖ୍ୟ। ସେମାନେ ଚାହିଁଲେ ସରକାର ପରିବର୍ତ୍ତନ କରିଦେଇପାରିବେ, ସେମାନେ ଚାହିଁଲେ କାହାକେ ପାୱାରରେ ବସାବେ ଏବଂ ଏସବୁ କ୍ଷଣସ୍ଥାୟୀ। ଧନ, ଯୌବନ, କ୍ଷମତା କ୍ଷଣସ୍ଥାୟୀ। ସେଟାକେ ନେଇକରି ଆମେ ସମାଜରେ ବଞ୍ଚିବା କଥା, ଭୁଲିଯିବାର କଥା ନୁହେଁ। ନୀତି ଆଦର୍ଶ ନୂଆଖାଇ ସଜଉଛେ, ନୂଆଖାଇ ଅନେକ କଥା ଶିଖଉଛେ। ଆମେ ସେ ଜିନିଷ ଶିଖ୍ମା ଭାବୁଛେ, ଆମର ଗୋଟେ ଉନ୍ନତ ସମାଜ ହେବା, ଆମର ଭଲ ପରିବାର ହେବା, ଭଲ ସମାଜ ହେବା। ଭଲ ସମାଜ ହେଲେ ଗୋଟେ ଭଲ ରାଜ୍ୟ, ଭଲ ଗୋଟେ ଦେଶ ହେବା। ଆଜି ବିକଶିତ।
ଗୋଡ଼ଭଗା ନାଗରିକ କମିଟି ତରଫରୁ ନୁଆଁଖାଇ ଭେଟଘାଟର ଗୋଟେ ଭବ୍ୟ ଆୟୋଜନ ଆପଣମାନେ କରିଛନ୍ ଏବଂ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ମୋର ଟିକେ ନାଗରିକ କମିଟିର ସବୁ ସଦସ୍ୟମାନେ ଯାଇଥିଲେ, ନିମନ୍ତ୍ରଣ କରିଥିଲେ ଏବଂ ନିହାର ଭାଇ ସାଙ୍ଗେ ବି ମାନ୍ୟବର ବିଧାୟକ ଯିଏ ଅଛନ୍ ତାଙ୍କର ସାଙ୍ଗେ କଥା ହେଇଥିଲୁ, ଆମେ ଯିମା ସେ କାର୍ଯ୍ୟକ୍ରମକେ ବୋଲିକିରି। ନିହାର ଭାଇ ବିଷୟରେ ପଦେ ତ ମୁଇଁ ଆପଣମାନଙ୍କର ସାମ୍ନାରେ ଟିକେ କହିବାର ପଡ଼ବା। ଏଥିଲାଗି କହିବାର ଲାଗି ଚାହୁଁଛେ ଯେ ଦେଖୁନ୍, ରାଜନୀତି କଲେ ବହୁତ ବୋଝ ଥିସି। ରାଜନୀତିଟା ଦାଦା ତ ଜାଣିଛନ୍, 5 ବରଷ ଏମପି ଥିଲେ ଗୋଟେ ଲୋକ ଏମଏଲଏ ହେବା, ଏମପି ହେବା, ସରପଞ୍ଚ ବି ଯଦି ପଞ୍ଚାୟତରେ ହେବା, ବୋଝ ବହୁତ ଥିସି। ଆଉ ଏତେ ବୋଝ ଥିସି ଯେ ଏତେ ପ୍ରକାର ସମସ୍ୟା ଆସିବା ଆପଣଙ୍କ ନିକେ। ଧରୁନ୍ ସାଧାରଣ ସମସ୍ୟା ତ ବୁଝି ହେସି, କେନ କଲ୍ୟାଣ ମଣ୍ଡପ ହେବା, କେନ୍ ଜାଗାରେ ଆଉ ଚାଷୀମାନଙ୍କର ସମସ୍ୟା ଉଠାବାର ଅଛି। କିନ୍ତୁ ଯେହେତୁ ରାଜନୀତି କରୁଛନ୍, ଯେ ସମସ୍ୟାକେ ଆପଣ ବସବାର ଲାଗି ବି ନାଇଁ ଚାହିଁବେ, ବହୁତଟେ ସମସ୍ୟା ଶହ ଶହ ଡେଲି ଆପଣ 100 200 ସମସ୍ୟା ଆପଣଙ୍କ ଉପରେ ଲଦି ହେବ ଆଉ କରବାର ଲାଗି ଆପଣ ବାଧ୍ୟ। ଏଥିଲାଗି କରବାର ଲାଗି ବାଧ୍ୟ ଯେ ସେମାନେ ଆଶା ଭରସା କରି ଭୋଟଟେ ଦେଇଛନ୍, ଏମଏଲଏଟେ ଏମପିଟେ ବନେଇଛନ୍ ଏବଂ ତାଙ୍କର ଅଧିକାର ଅଛି। ଏନ୍ତା କାମ ହେଇଗଲାନ ଆଜ୍ଞା, ସେଟା ଠିକା ଏନ୍ତା ହେଇଛେ, ବହୁତଟେ ସମସ୍ୟା। ଏବଂ ଏତେ ସମସ୍ୟା ଭିତରେ ବି ଆପଣମାନେ ଯାହାକେ ଏମଏଲଏ ହିସାବରେ ନିର୍ବାଚିତ କରିଛନ୍, ଆପଣମାନେ ବହୁତଟେ ଏମଏଲଏ ଦେଖିଲେ ତ ଏମପି ବି ଦେଖିଲେ ତ, ଆମେ ଦେଖୁଛୁ ବହୁତ ଲୋକମାନଙ୍କର ମନ ଭିତରେ ଗୋଟେ ଘମଣ୍ଡ ଥିସି ଯେ ମୁଇଁ ଏମଏଲଏ ପାୱାରଫୁଲ ଲୋକ ବୋଲିକିରି। କିନ୍ତୁ ମୁଇଁ ଦେଖସି ଯେ ନିହାର ଭାଇ ମନ ଭିତରେ କେବେ ଟିକେ ବି ଘମଣ୍ଡ ନାଇଁ ଥାଏ। ଆଉ ଏତେ ବଢିଆ ବ୍ୟବହାର ପାତି, ହସବାରଟା ଆଉ କଥା ହେବାରଟା, ଲୋକମାନଙ୍କର ସାଙ୍ଗେ ମିଶବାରଟା। ମୋର ବି ଟିକେ ଚେଷ୍ଟା ରହିଛି ଯେ ଯେନ୍ ଲୋକଟେ ମୋ ପାଖେ ଆଉଛି କିଛି ସମସ୍ୟା ଧରିକିରି, କେତେ ଦୂର ସମସ୍ୟାର ସମାଧାନ ହେବା ମୁଇଁ ନାଇଁ ଜାଣେ, କିନ୍ତୁ ସେ ଗୋଟେ ଆଶା ଓ ଭରସା କରିକି ଆଇছে। ମତେ ବି ଲାଗ୍ସି ଯେ ଦୁଇ ପଦ ଯେନ୍ତା ଡାକ୍ତର ଗୋଟେ ଥିବା, ସେ ଡାକ୍ତର ବେମାରୀ କେତେ ଠିକ କରବା ସେ ନାଇଁ ଜାଣେ, ହସିକିରି ଦୁଇ ପଦ କଥା ହେଇଗଲେ ସେ ଲୋକର 50% ବେମାରୀ ସାଙ୍ଗେ ଭଲ ହେଇଆସି। ତ ସେଇଥିଲାଗି ଆମର ବି ପ୍ରୟାସ ରହିଛି ଯେ ଆମେ 100ରୁ 100% ଲୋକର ସମସ୍ୟାର ସମାଧାନ କରି ନାଇଁ ପାରୁ, କିନ୍ତୁ କମ ସେ କମ ହସିକିରି ଦୁଇ ପଦ କଥା ହେଇକି ତାର ସମସ୍ୟା କେତେ ସମାଧାନ ହେଲା ଦେଖିବାର ଆମର ବି ଦାୟିତ୍ୱ ଆଉ କର୍ତ୍ତବ୍ୟ ହେ। ଆଉ ମୁଇଁ ଧନ୍ୟବାଦ ଦଉଛେ ମଧୁ ଶର୍ମା ଭାଇଙ୍କୁ ବି ଯେ ଏଇ ମଞ୍ଚ ପରିଚାଳନା କରୁଛନ୍। ନାଗରିକ କମିଟିର ବହୁତ ଜଣ ଇନ ବରେଣ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍, ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍। ନୂଆଖାଇ ସାରିଛୁ, ମୋରନୁ ଯେନ୍ମାନେ ବୟସରେ ବହୁତ ଲୋକ ବଡ଼ ଅଛନ୍, ସମ୍ମାନାସ୍ପଦ ବ୍ୟକ୍ତି ଅଛନ୍, ମୁଇଁ ସମସ୍ତଙ୍କୁ ନୂଆଖାଇର ଜୁହାର କରୁଛେ ଆଉ ମୁଡ଼ିଆ ମାରୁଛେ। ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲିକିରି ନିହାର ମହାନନ୍ଦ ଆଜି ବହୁତ ଭୋଟରେ ଏମଏଲଏ ହିସାବରେ ଜିତିଲେ। ଆଉ ପ୍ରଦୀପ ପୁରୋହିତ ବି ଓଡ଼ିଶାର 21ଟା ଲୋକସଭାରୁ ସବୁଥିରୁ ହାଇଏଷ୍ଟ ମାର୍ଜିନରେ ଆପଣମାନେ ଆଶୀର୍ବାଦ ଦେଇକି ଜିତାଲେ। ମତେ ଲାଗୁଥିଲା ଯେ 24 ବର୍ଷର ଗୋଟେ ସରକାର ହେଲା ବେଳେ ଆମେ ଯେ ନୂଆ ସରକାରରେ ଆସିଛେ, କେନ୍ସି ଆଉ ଦାବି ନିଥା, ନୂଆ ନୂଆ କାମ ଗୋଟେ କର୍ମା, କିନ୍ତୁ ଦେଖାଲା ସବୁ କାମ ବାକି ଅଛି। ଗୋଟେ ସରକାର 24 ବରଷ ଚଲାଲା, ଏଚ୍ ବି ନଲକୁଆ ନାଇନ, ଏଚ୍ ବି ଲାଇଟ୍ ନାଇନ, ଏଚ୍ ବି ରାସ୍ତା ନାଇନ, ଏଚ୍ ବି ହସ୍ପିଟାଲରେ ଡାକ୍ତର ନାଇନ, ଏଚ୍ ବି ମାଷ୍ଟର ନାଇନ, ଏଚ୍ ବି ପିଲାମାନେ ନିଯୁକ୍ତି ନାଇଁ ପାଇବା, ଏଚ୍ ବି ଚାଷୀର ସମସ୍ୟା ଅଛି, ଆଦିବାସୀର ସମସ୍ୟା ଅଛି, ରୋଡ ରାସ୍ତାର ସମସ୍ୟା ଅଛି। ଆଉ 5 ବର୍ଷ ଭିତରେ ସବୁ ସମାଧାନ ହେବା ଏନ୍ତା ଗ୍ୟାରେଣ୍ଟି ତ ମୁଇଁ ନାଇଁ ଦିଏ। କିନ୍ତୁ ଯେନ୍ ଦିନେ ଲୋକମାନେ ଚାହିଁବେ ଯେ ଗୋଟେ ସରକାରର ପରିବର୍ତ୍ତନ ହଉ, ଗୋଟେ ନେତାର ପରିବର୍ତ୍ତନ ହଉ, ସେ ସରକାର ପାଖେ ଯେତିକି ପଇସା ସମ୍ପତ୍ତି, ଧନ ସମ୍ପତ୍ତି, ଦାଦାଗିରି, ଗୁଣ୍ଡାଗର୍ଦି ଥିଲେ ବି କାମ ନାଇଁ ଦିଏ, ଲୋକମାନେ ସରକାର ବଦଲେଇ ଦେବେ ଆଉ ଆପଣମାନେ ସରକାର ଏଥର ବଦଲେଇବେ। ଭାରତୀୟ ଜନତା ପାର୍ଟିର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆଜି, ମୋଦିଜୀ ଦେଶର ଫେର ଥରେ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ। ଆଉ ମୁଇଁ ନାଗରିକ କମିଟିକେ ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ ନିଶ୍ଚିତ ରୂପେ ମୋର ଗାଁ ପ୍ରକୃତରେ ପାଇକମାଲ। ଇନୁ ଆଜ୍ଞା ତ ଯାଇଛନ୍ ଗନ୍ଧମାର୍ଦ୍ଦନ ତଲେ, ଆଜ୍ଞା ଅନେକ ଥର ଯାଇଛନ୍ ଗନ୍ଧମାର୍ଦ୍ଦନ ଆନ୍ଦୋଳନକେ। ଇନୁ ମୁଇଁ ଯେତେବେଳେ ଗଙ୍ଗାଧର ମେହେର କଲେଜରେ ମୁଇଁ ପଢୁଥିଲି, ଇନୁ ଗଲା ବେଲକେ ଗୋଡ଼ଭଗାଟା ଗୋଟେ ଗ୍ରାଇଣ୍ଡ ସେଣ୍ଟର ଥିଲା। ଗାଡ଼ି ମାନେ ଇନୁ ଅଟକିବା, ଅଧା ଘଣ୍ଟା ଘଣ୍ଟେ ସେ ବସ୍ରେ ଆମେ ଅଟକିମୁ ଇନୁ, ତାରପରେ ପରେ ଗାଡ଼ି ମାନେ ଯିବା। ଏଇଟା ଗୋଟେ ବଡ଼ ଗୋଡ଼ଭଗାଟା ବଡ଼ ସେଣ୍ଟର ଥିଲା, ଏଚ୍ ବି ଅଛି। ବରଗଡ଼ ଜିଲ୍ଲାର ସେଣ୍ଟର କେନ୍ଟା ବେଲେ, ଏଣ୍ଟ୍ରି ପଏଣ୍ଟ କେନ୍ଟା ବେଲେ ଗୋଡ଼ଭଗା। ଇନୁ କିଏ ଛତିଶଗଡ଼ ଯିବା ବେଲେ ଗୋଡ଼ଭଗା। ଗୋଡ଼ଭଗାଟା ଗୋଟେ ଆମର ଜିଲ୍ଲାର ଏଇ ଅଞ୍ଚଳର ଗୋଟେ କେନ୍ଦ୍ରସ୍ଥଳୀ ପଶ୍ଚିମ ଓଡ଼ିଶାର, ଇଆଡ଼ୁ ବଲାଙ୍ଗୀର, ଇଆଡ଼ୁ କଳାହାଣ୍ଡି, ତ ଗୋଡ଼ଭଗାଟା ମୁହଁ ଦ୍ୱାରା ଆମେ ଅଛୁ। ଆଉ ନାଗରିକ କମିଟି ବାଲେ ଆମର 18 ବର୍ଷ ଧରିକିରି ଯେନ୍ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଚଲେଇଛନ୍, ଯେ ନୁଆଁଖାଇ ଭେଟଘାଟ ଆଉ ଅନେକ କାର୍ଯ୍ୟକ୍ରମ ଆପଣମାନେ ଚଲାଉଛନ୍, ସେଇଥିଲାଗି ଗୋଡ଼ଭଗା ଯେହେତୁ ଆମର କେନ୍ଦ୍ରସ୍ଥଳୀୟ, ଇନ ତ ମଜବୁତ ନାଗରିକ କମିଟି ଆପଣଙ୍କର ଅଛି, ରହିବାର କଥା, ବହୁତ ବଡ଼ ବଡ଼ କାମ ମାନେ ଇନ ହେବାର କଥା। ଇନୁ ମେସେଜ ଜିଲ୍ଲାକେ ଯିବା, ସାରା ଓଡ଼ିଶାକେ ଯିବା, ଅନ୍ୟ ଛତିଶଗଡ଼କେ ବି ଯିବା। ଆଉ ମୁଇଁ ଧନ୍ୟବାଦ ଦଉଛେ ସେଥିଲାଗି ନାଗରିକ କମିଟି ସମସ୍ତଙ୍କୁ ଯେ ଆପଣମାନେ 18 ବର୍ଷ ଧରିକିରି ନୁଆଁଖାଇ ଭେଟଘାଟର ଆୟୋଜନ କରୁଛନ୍, ଅନେକ ରାଜନୈତିକ ନେତାମାନଙ୍କୁ ସାମିଲ କରୁଛନ୍, ନୁଆଁଖାଇ ଭେଟଘାଟରେ ବହୁତ ବଡ଼ ବଡ଼ ବ୍ୟକ୍ତିକେ ଡାକୁଛନ୍। ଆମର ଗାଁଟା ସଂକୀର୍ଣ୍ଣା, ଇନୁ 110 କିଲୋମିଟର ପାଇକମାଲ, କିନ୍ତୁ ଅରିଜିନାଲ ଗାଁଟା ଆମର ସଂକୀର୍ଣ୍ଣାରେ। ସଂକୀର୍ଣ୍ଣାରେ ଆମର ଅଜାର ବାପା ଘରେ ସଂକୀର୍ଣ୍ଣାରେ ଥିଲେ, ଜମି ଏବେ ବି ଆମର ଅଛି। ଆଉ ଆମର ଇଷ୍ଟଦେବୀ ଆମର ବିନ୍ଧ୍ୟବାସିନୀ ମା, ଆମର ବଂଶ ପୁରୋହିତ ବଂଶ ମୋର, ଆମର ଗୋତ୍ର ଗାର୍ଗସ୍ୟ ଗୋତ୍ର, ଆମର ଇଷ୍ଟ ଦେବୀ ହଉଛନ୍ ମା ବିନ୍ଧ୍ୟବାସିନୀ। ହେଥିଲାଗି ନୂଆ ଯେତେବେଳେ ଆମେ ଖାଇସୁଁ, ସମସ୍ତେ ତ ଖାଇସୁଁ, ନୂଆ ଖାଇବା ବେଲକେ ନୂଆ ଧାନ ଯେହେତୁ ଆସା, ଆମେ ପହଲା ନାଇଁ ଖାଉ, ଇଷ୍ଟ ଦେବୀକୁ ସମର୍ପଣ କର୍ମା, ତାପରେ ଆମେ ତାକେ ଖାଇମା। ଯେନ୍ ପରମ୍ପରା ନୂଆଖାଇର ଗୋଟେ ପରମ୍ପରା ହେ, ଆମେ ପହଲା ଆମର ଇଷ୍ଟ ଦେବୀଙ୍କର ପାଖେ ଲଗାସୁ, ମା ବିନ୍ଧ୍ୟବାସିନୀ ପାଖେ ମୋର ମା ବାପା ପୂଜା କରିବେ, ଇଷ୍ଟ ଦେବୀଙ୍କର ପାଖେ ପହଲା ସମର୍ପଣ ହେବା, ତାପରେ ପରିବାରର ସମସ୍ତେ ବସିକି ଗୋଟେ ଜାଗାରେ ନୂଆ ଖାଇବୁ, ତାପରେ ବଡ଼ ଲୋକମାନଙ୍କୁ, ବାପା ମାନଙ୍କୁ, ମା ମାନଙ୍କୁ, ଦାଦା ମାନଙ୍କୁ, କାକା ମାନଙ୍କୁ, ଯେମାନେ ଥିବେ ମୁଡ଼ିଆ ମାରିକି ଆଶୀର୍ବାଦ ନେବୁ। ଇ ପରମ୍ପରା ନୂଆଖାଇର ଅଛି। ତ ସଂକୀର୍ଣ୍ଣାରୁ ଆମେ ଯାଇକିରି ପାଇକମାଲରେ ଅଛୁ। ଆଉ ମୁଇଁ ପାଇକମାଲକେ ଆମେ କେନ୍ତା ଗଲୁ? ଗାଇସିଲେଟ ଗଲେ ଗୋଟେ ଅଜା ଘରେ, ତାପରେ ନୂଆପଡ଼ା ଗଲେ, ନୂଆପଡ଼ାରୁ ଫେର ପାଇକମାଲ ଫିରିଲେ। ଆମର ପରିବାରର ଇତିହାସ ହଉଛି କି ସଂକୀର୍ଣ୍ଣା, ଗାଇସିଲେଟ, ନୂଆପଡ଼ା, ନୂଆପଡ଼ାରୁ ଫେର ବାପା ଅଜା ଆସିକି ପାଇକମାଲରେ ରହିଲେ। ପାଇକମାଲ କେନ୍ତା କରି ରହିଲୁ? ଗୋଟେ ଛୋଟିଆ ହୋଟେଲଟେ ଦେଇଥିଲେ ନୂଆପଡ଼ାରେ ବୁଢ଼ାପା ଘରେ। 1947 ସାଲ ଦେଶ ସ୍ୱାଧୀନ ହେଲା। 47 ସାଲ ପରେ ପାଖାପାଖି 49-50 ମସିହାରେ ଯେନ ହୋଟେଲ ଦେଇଥିଲେ ସେଟା ରାଜବାଟୀ ଏରିଆ ଥିଲା। ରାଜବାଟୀ ଏରିଆରୁ ସେନ ତହସିଲଦାର ସେନ ମାଇକରେ ଆନାଉନ୍ସ କଲେ ଯେ ରାଜବାଟୀ ଏରିଆରେ ଯେତିକି ଲୋକ ଘର ଦ୍ୱାର ବନେଇଛ ସବୁ ଘର ଛାଡ଼ିକି ଭାଗ। ବୋଇଲେ ମୋର ବାପା ଅଜା ଦେଖିଲେ କେମିତି ଯିମା, ଆଉ ତ ଜମି ନାଇଁ ନୂଆପଡ଼ାରେ। କଥା ହେଲେ ଚାଲ ଗାଇସିଲେଟ ଫେର ଆମର ଗାଁକେ ଫିରବ, ଗାଇସିଲେଟରେ ଚାଷ ଜମିନ ଅଛି, ସେନ ଚାଷ କରମା। ଆଉ ସେ 52 ମସିହାରେ ମୋର ବାପା ଘରେ, ବାପା ଅଜା ମୋର ମା ଘରେ ଫିରଲେ ଗାଇସିଲେଟକେ ଯିମା ବୋଲି ଗୋଟେ ସେ ଆଗରୁ ଭଳିଆ ଗାଡ଼ି ଯେନ୍ ଆପଣଙ୍କର ଇଏ ଗାଡ଼ି ମାନଙ୍କୁ ସାମାନ ପତ୍ର ଲୋଡ କରିଛନ୍ ଆଉ ଆସିକି ଆସିଲେ ପାଇକମାଲ ଛକେ ଆସିଲେ। ପାଇକମାଲ ଛକେ ଯେତେବେଳେ ଆସିଲେ, ପାଇକମାଲର ଯେମାନେ ମୁଖିଆ ଲୋକମାନେ, ସେ ସମୟରେ ପାଇକମାଲ ବି ଜଙ୍ଗଲ ଥିଲା। ଆଜି ପାଇକମାଲଟା 52 ସାଲ ପାଇକମାଲ ହିସାବ କରୁନ୍, ରୋଡ ରାସ୍ତା କିଛି ନାହିଁ, ଜଙ୍ଗଲ ଥିଲା। ତ ସେନ ସେ ଗାଁର ମୁଖିଆ ମାନେ ନୂଆପଡ଼ା ଗଲେ ଆମର ହୋଟେଲରେ ପକୋଡ଼ି ଖାଉଥିଲେ, ଚାହା ପିଉଥିଲେ। ମୋର ବାପା ଅଜାକେ ଜାଣିଥିଲେ। କହିଲେ କାହିଁ ଯାଉଛ ପୁରୋହିତ ବୁଢ଼ା ବୋଇଲେ ମୋର ଅଜାକେ। କହିଲେ ଯେ ନାଇଁ ଆଜ୍ଞା, ଆମର ତ ସରକାର ଉଠେଇ ଦେଲା ଆମକୁ ସେ ଜାଗାରୁ, ଆମେ ଏଇଟା ଆମର ଗାଁ ଗାଇସିଲେଟକେ ଫିରି ଯାଉଛୁ, ଗାଇସିଲେଟରେ ଚାଷବାସ ଆମେ କରାମୁ। ତ ସେତିକି ବେଳକେ ସେମାନେ କହିଲେ ଗାଇସିଲେଟକେ କାହିଁକି ଯିବ ତମେ, ଇନ ଗୋଟେ ଝୁପଡ଼ିଟେ ମାର, ଆମେ ଜାଗା ଟିକେ ଦେଖାଉଛୁ, ଆଉ ଇନ ଚାହା ଦୁକାନଟେ କର ନା, ଇନ ଚଲାବ। ସେମାନେ ନୂଆପଡ଼ାରେ କେନ୍ତା କରୁଥିଲ, ଝୁପଡ଼ିଟେ ଇନ ମାର। ଆଉ ସେମାନେ ଜାଗା ଟିକେ ଦେଖାଲେ, ଝୁପଡ଼ି ଗୋଟେ ଆରମ୍ଭ କଲେ ମୋର ବାପା ଘରେ। ଆଉ ଝୁପଡ଼ିଟେ ଆରମ୍ଭ କରି ପକୁଡ଼ି ଟିକେ ଚାଲିଲେ, ଚାହା ଦୋକାନ ଟିକେ କଲେ, ଆଉ ସେନୁ ଆମେ ତାପରେ ପାଇକମାଲରେ ରହିଗଲୁ। ଆଉ ଏଥିଲାଗି ମତେ ଲାଗୁଛି ନରସିଂହନାଥ ମହାପ୍ରଭୁ ସେନ ଅଟକେଇକିରି ରଖଲା ଯେ ନାଇଁ ତମେ ଇନ ରହ ବୋଲିକିରି, ଯେ ଦିନଟେ ଆସବା ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଥରେ ବିପଦଟେ ଆସବା ତ ବଞ୍ଚାବାର ଲୋକ ତ କିଛି ମହାପ୍ରଭୁ ଠିକ କରିବେ ନିଜର ଚାରିଆଡ଼େ। ଆର୍ ମତେ ଲାଗ୍ସି ଯେ କାହିଁକି ସେନ ମୋର ଜନ୍ମ ପାଇକମାଲରେ ହେଲା।
ଯଦି ଗାଇସିଲେଟ ଭାଗିଥିତେ ବେଲେ ଜନ୍ମ ମୋର ଗାଇସିଲେଟରେ ହେଇଥିଲା। ମତେ ଲାଗଲା ଯେ ନରସିଂହନାଥ ମହାପ୍ରଭୁଙ୍କର ଇଚ୍ଛା ଥିଲା ଗନ୍ଧମାର୍ଦ୍ଦନ ପାହାଡ଼ ଯେ କେବେ ଗନ୍ଧମାର୍ଦ୍ଦନ ନରସିଂହନାଥ କେ ବିପଦ ହେଲେ ତ ଏନ୍ତା କିଛି ଲୋକକୁ ତିଆରି କରିବେ, ବଞ୍ଚାବେ। আর ମୋর ଲାଗି ବି ସୌଭାଗ୍ୟ ହେ, ନରସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି ମୁଇଁ ମୋର ଜୀବନରେ ଯେ ଲଢ଼େଇ ଲଢ଼ିଥିଲି, ଆମେ ବହୁତ ଲୋକ ଲଢ଼ିଥିଲୁ, ମୁଁ ଏକଲା ନାଇଁ, ହଜାର ହଜାର ଲୋକ ଆମେ ଲଢ଼ିଥିଲୁ। ଯେନ୍ ଗନ୍ଧମାର୍ଦ୍ଦନ ନରସିଂହନାଥ ମନ୍ଦିର ଅଛି, ହରିଶଙ୍କର ମନ୍ଦିର ଅଛି, 97 କିଲୋମିଟର ଲମ୍ବା ପାହାଡ଼ ଅଛି, ଜଡ଼ି ବୁଟି ଔଷଧ ଭଣ୍ଡାର ଭରିছে ଗନ୍ଧମାର୍ଦ୍ଦନ ପାହାଡ଼ରେ। 22ଟା ଚିରସ୍ରୋତା ଝରଣା, ଦୁଇଟା ନଦୀ, ନାଗାର୍ଜୁନ ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେଟା ଧ୍ୱଂସ କରିଦେଇଥିଲେ। ଯଦି ଆନ୍ଦୋଳନ ନାଇଁ ହେଇଥିଲା ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାବାର ଲାଗି, ଯେନ୍ କମ୍ପାନୀ ଆସିଥିଲା 52 କୋଟି ଟଙ୍କା ଖର୍ଚ୍ଚ କରି ଦେଇ ସାରିଥିଲା ଆଉ 47 ବର୍ଷର ଖଡ଼ିପଟ୍ଟା ପାଇଥିଲା। କିନ୍ତୁ ସେ ଆନ୍ଦୋଳନ ଚାଲିଲା, 8 ବର୍ଷ ଧରିକି ଚାଲିଲା। ଆମେ ଗୋଡ଼ଭଗାରୁ ଚାରିଥର ଯାଇଛୁ ସାଇକେଲରେ। ଇନ ଗୋଡ଼ଭଗାରେ ଆମକୁ ସ୍ୱାଗତ କରିଛନ୍। ଇନ ଆମର ସୁରେଶ ଭାଇ ସାମ୍ବାଦିକ ବି ଅଛନ୍। ଇନୁ ଆମେ ଯେତେବେଳେ ନରସିଂହନାଥ ଗଲୁ ସାଇକେଲ ମାରିକିରି ଜିଲ୍ଲାପାଳ ଅଫିସକେ ଦୁଇଥର, ଇନ ଆମକୁ ସ୍ୱାଗତ କରାଯାଇଛି। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକ ଯେତେବେଳେ ଫେର ଗନ୍ଧମାର୍ଦ୍ଦନରେ ଖଡ଼ି ଖୋଲିବି ବୋଇଲେ, ଆମେ ନରସିଂହନାଥରୁ 120ଟା ପିଲା ସାଇକେଲ ମାରିକିରି ବିଜୁ ପଟ୍ଟନାୟକ ନିକେ ଗଲୁ ସାଇକେଲ ଯାତ୍ରା କରିକିରି 1991 ମସିହା ମାର୍ଚ୍ଚ ମାସ 2 ତାରିଖ ଦିନ। ଆଉ ଏଇ ଗୋଡ଼ଭଗା ଦେଇକିରି ଗଲୁ, ଇନ ବି ଆମକୁ ସମ୍ବର୍ଦ୍ଧିତ କରିଥିଲେ ଆପଣମାନେ। ଆଉ ସେ ଲଢ଼େଇ ସଫଳତା ହେଲା, ଗନ୍ଧମାର୍ଦ୍ଦନ ପାହାଡ଼ ବଞ୍ଚିକି ରହିଲା। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛି ଆପଣମାନଙ୍କୁ। ଗୋଡ଼ଭଗା ଏଇ ଅଞ୍ଚଳ ଆଜ୍ଞା ବି ଥିଲେ, ଏ ଅଞ୍ଚଳର ବି ମୋ ଅବଦାନ ଅଛି ଗନ୍ଧମାର୍ଦ୍ଦନ ପାହାଡ଼କେ ସୁରକ୍ଷା କରିବା ଲାଗି ନରସିଂହନାଥ ହରିଶଙ୍କର ମନ୍ଦିରକେ। ଆଉ ମୁଇଁ ଆପଣମାନଙ୍କୁ କହିଦଉଛେ ଯେ ମୁଇଁ ଦୃଢ଼ତାର ସହ କହୁଛେ, 5 ବରଷ ଭିତରେ କେତେ କାମ କରିପାରିବି, କାଣା କରିପାରିବି ମୁଇଁ ନାଇଁ କହେ, କିନ୍ତୁ ଇ କଥା ମୁଇଁ ନିଷ୍ଠାର ସହ ଆପଣମାନଙ୍କୁ କହିବା ଲାଗି ଚାହୁଁଛେ ଯେ ମୁଇଁ ସାଂସଦ ହିସାବରେ ମତେ ଆପଣମାନେ ଭୋଟଟେ ଦେଇଛନ୍, ମତେ ଦିଲ୍ଲୀ ଲୋକସଭାକେ ପଠେଇଛନ୍। ମୁଇଁ ପୁରା ଏମପି ହିସାବରେ ଯେନ୍ କ୍ଷମତା ଗୋଟେ ସାଂସଦର ଅଛେ, ନିଷ୍ଠା ଆଉ ଇମାନଦାରୀ ସହ ସେ କାମ କରାମି, ସେଥିରେ ମୁଇଁ ବ୍ୟତିକ୍ରମ ନାଇଁ କରେ। ନିଷ୍ଠା ଆଉ ଇମାନଦାରୀ ସହ ଜଣେ ସାଂସଦ ଯେନ୍ କାମ କରବାର କଥା, ନିଶ୍ଚିତ ରୂପେ ସେ କାମ ମୁଇଁ ଆପଣମାନଙ୍କର ସାମ୍ନାରେ କରାମି। ଆଉ ମତେ ତ ଗୋଡ଼ଭଗାର ଆପଣ ଏଇ ନାଗରିକ କମିଟି ଦେଖିକିରି ଖୁସି ଲାଗଲା ଯେ ବହୁତ ଜ୍ଞାନୀ ଗୁଣୀ ସବୁ ଲୋକମାନେ ଯୋଡ଼ିକିରି ଅଛନ୍। ସୁରେଶ ଭାଇ ସାଙ୍ଗେ ତ ଆମର ଆରମ୍ଭରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ପରିଚୟ, ସଂଗଠନ ସାଙ୍ଗେ ଏକା ସାଙ୍ଗେ ଆମେ କାମ କରୁଥିଲୁ। ଏବଂ ନିଶ୍ଚିତ ରୂପେ ଆପଣ ଜାଗା ଯେ ବାହାର କରିବେ, ନିହାର ଭାଇ ବି ଅଛନ୍ ଏମଏଲଏ, ମୁଇଁ ବି ଏମପି ଅଛି। ଆଉ ଜାଗା ଯଦି ଆପଣ ନିର୍ଦ୍ଧାରଣ କରିଦେବେ ଯେ କେନ୍ ଜାଗାରେ ଆପଣଙ୍କର ନାଗରିକ କମିଟିର ଘର ତିଆରି ହେବା, ସେ ଘର ତିଆରି କରବା ଲାଗି ଏମପି ଏମଏଲଏ ମହୋଦୟ ବି ପାଣ୍ଠି ଦେବେ, ଏମପି ହିସାବରେ ମୁଇଁ ବି ପାଣ୍ଠି ଦେବି, ଦୁଇ ଲୋକ ମିଶିକି ବର୍ଷେ 2 ବର୍ଷ ଭିତରେ ସେ ଘର ବି ଆମେ କମ୍ପ୍ଲିଟ୍ କରିଦେବା। ଜାଗାଟା ଆପଣ ନିର୍ଦ୍ଧାରଣ କଲେ ସେଥିରେ କିଛି ଅସୁବିଧା ନାହିଁ ହୁଏ। ମତେ ମଧୁ ଭାଇ ଅନ୍ୟମାନେ ବି କହିଥିଲେ, ହେନ ବସିଥିଲୁ ଘରେ ତାକ, ଯେ ଏଇ ରାସ୍ତା ବିଷୟରେ ବହୁତ ଆକ୍ସିଡେଣ୍ଟ ହଉଛି ଏବଂ ସେ ଆକ୍ସିଡେଣ୍ଟ କଥାକେ ନେଇକିରି ମୁଇଁ ଆମର ଯେ ଏନ୍ଏଚ୍ର ମନ୍ତ୍ରୀ ଅଛନ୍ ନୀତିନ ଗଡ଼କରୀଜୀ, ଦୁଇଟା ରାସ୍ତା ବିଷୟ ନେଇକିରି ତାଙ୍କର ପାଖେ ବସିଥିଲି। ଆଉ ଗୋଟେ NH 49 Brajrajnagar ରାସ୍ତା ବି ବହୁତ ଆକ୍ସିଡେଣ୍ଟ ହଉଛି। ସେ ଦୁଇଟା ରାସ୍ତା ନେଇକିରି ଏଇଟା ବି କେନ୍ତାକିରି ଆକ୍ସିଡେଣ୍ଟ ନାଇଁ ହେବା, ରାସ୍ତା କେନ୍ତା ଅନ୍ୟ ପ୍ରକାର କରାଯିବା, ମନ୍ତ୍ରୀ ମୋତେ ପ୍ରତିଶ୍ରୁତି ବି ଦେଇଛନ୍, ସରକାର ଚିନ୍ତା କରୁଛି ସେ ବିଷୟ ବି ଭିତରେ କମ ଦିନ ଭିତରେ କିଛି ଗୋଟେ ଏନ୍ଏଚ୍ ଡିପାର୍ଟମେଣ୍ଟ କେନ୍ଦ୍ରମନ୍ତ୍ରୀ ପଦକ୍ଷେପ ନେବେ, ଆକ୍ସିଡେଣ୍ଟ କେନ୍ତା ନାଇଁ ହେବା, ରାସ୍ତା କେନ୍ତା ଅନ୍ୟ ସାଇଡ୍ ଆଉ ତିଆରି ହେଇପାରିବ।
ପ୍ରତିବର୍ଷ ଆମର ଏଇ ନାଗରିକ କମିଟି ଗୋଡ଼ଭଗା ତରଫରୁ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଏ ଏବଂ ଏ ଅଞ୍ଚଳର ସୁଖ୍ୟାତି ଅର୍ଜନ କରିଥିବା ଆମ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଏ। ଶ୍ରେୟସ ବଢ଼େଇ କିମ୍ବା ଅଭିଭାବିକାମାନଙ୍କୁ ସଚିରାଣୀ ସାଥୁଆ, ହୁଡ଼କା ଟିକରା। ପ୍ରତ୍ୟୁଷ କୁମାର ବିଶି, ସରସ୍ୱତୀ। ଉଦୟ କୁମାର ଭୋଇ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ହେଲେ ଦ୍ୱିତୀୟ ହେଲେ Saraswat Higher Secondary School. Topper ରଖିଛନ୍ତି ମିସ୍ ଗାୟତ୍ରୀ, ମିସ୍ ଜିଜ୍ଞାସା ଘିବେଲା। ଓଡ଼ିଆରେ ରଖି ପାସ୍ କରିଥିବା ଛାତ୍ରୀ ହେଲେ ମିସ୍
ଯୁଗେଶ୍ୱର ଭୋଇ,